ଆମର୍ ସମ୍ବଲପୁରୀ ଖାନା ପିନା, ପିନ୍ଧନ୍ ଉଢ଼ନ୍, ଚାଲିଚଲନ୍ ଆଉ ନାଚ୍ ଗୀତ୍ ଇଟା ଅଲରେଡ଼ି ଦେଶ ବିଦେଶରେ ତାର ପ୍ରଚାର ପ୍ରସାର ହେଇସାରିଛେ। ସମସ୍ତେ ଆମର୍ ସମ୍ବଲପୁରୀକେ ଜାନିଛନ୍। ହେଲେ ଇ ଡିଜିଟାଲ ଦୁନିଆରେ କେବେ ଭାବିଛନ୍ କି ଡିଜିଟାଲ ମାଧ୍ୟମରେ ଆମର୍ ସମ୍ବଲପୁରୀର ପ୍ରଚାର ପ୍ରସାର ହେବା ବୋଲି? ହଁ, ହେନ୍ତା ଜଣେ ଭାଇ ଅଛନ୍ ଆମର୍ ପାଖେ ଆଜି, ଯାହାର ନାଁ ହଉଛେ ଭୂପେଶ ସାହୁ। ଆଉ ସେ ହଉଛନ୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ 19 ଖଣ୍ଡ ମୌଜା ପାଖର ଚାଣ୍ଟିପାଲି ଗାଁର, ଯେନ୍ଟାକି ଛତିଶଗଡ଼ ବର୍ଡ଼ରରେ ଅଛି। ଆଉ ଛତିଶଗଡ଼ ବର୍ଡ଼ରରେ ଥିଲେ ବି ସମ୍ବଲପୁରୀ ପ୍ରତି ବହୁତ ଆକର୍ଷଣ ତାକର ଅଛି ଆଉ ସମ୍ବଲପୁରୀକେ ସେ ବହୁତ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁଛନ୍। ତ ଆଜି ଇ ଭିଡ଼ିଓନେ ଆମେ ଭେଟମା ଭୂପେଶ ସାହୁ କେ ଆଉ କେନ୍ତା କରି ଗ୍ରାଫିକ୍ସ ଶିଖିଲେ, ସମ୍ବଲପୁରୀ ଡିଜାଇନ୍ କେନ୍ତା ବନାବାର୍ ଶିଖିଲେ, ତାକର ବିଷୟରେ ଅନେକ କଥା। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ। ତ ଭାଇ, ତମକୁ ପାହାଁତିକେ ସ୍ୱାଗତ କରୁଛେଁ।
ପହଲା ତ ପାହାଁତିରେ ସବୁ ଭିଉଅର୍ସ ମାନଙ୍କୁ ମୋର ଜୁହାର। ଆଉ ମୁଇଁ ହଉଛେ ଭୂପେଶ କୁମାର ସାହୁ, ଝାରସୁଗୁଡ଼ା ଜିଲ୍ଲା ଚାଟିପାଲି ଗାଁ।
ତମେ ସମ୍ବଲପୁରୀର ଗ୍ରାଫିକ୍ସ ଡିଜାଇନ୍ କରି କରି ଇ ନାଁ କରଲ, ତ ସେ ତାର ପଛେ କାରଣଟା କାଣା, ମାନେ କେନ୍ତା କରି ଇଟା କର୍ମି ବୋଲି ଭାବଲ?
ଷ୍ଟାର୍ଟିଂ ତ ହେନ୍ତା ସିରିୟସଲି ମୁଇଁ ହେନ୍ତା ନା ଭାବିଥିଲି କିଛି କର୍ମି ବୋଲିକିରି। ବାକି ଆମେ ଡିଜାଇନିଂ କରବାର ଆଗରୁ ଆମର ଗୋଟେ ଫେସବୁକ୍ ପେଜ୍ ଥିଲା, ମାମୁଁ ଭଞ୍ଜା କମେଡ଼ି ବୋଲିକିରି। ତ ସେଥିରେ ଆମେ ମିମ୍ସ ମାନେ ବନଉଥିଲୁ, ସବୁ ମାନେ ମଜାକିଆ କମେଡ଼ି ମାନେ ଦୁଇ ଲାଇନିଆ ଯେନ୍ତା ଥିସି ସବୁ ସେଟା କରୁଥିଲୁ। ହେତେବେଲେ ସେ ପେଜ୍ ଥି ଆମକୁ ସେଠି ବି କିଛି ଡିଜାଇନ୍ କରବାର୍ ଥିସି ଆମକୁ, ମାନେ ସେ ଯେନ୍ତା ଲୋକକୁ ଭଲ୍ ଲାଗ୍ବା ସେଥି। ତ ସେନୁ ଶିଖି ଶିଖି କରି ମୁଇଁ ଫୋନ୍ ଥି ପହଲା ଷ୍ଟାର୍ଟ କଲି ସେ ଜିନିଷ୍ କରବାର୍ଟା। ଆଉ ତାପରେ ମାଇଣ୍ଡକେ ଆସିଲା, ବହୁତ ଜଣ ମାନେ ଆମର ଭାଇମାନେ ଡିଜାଇନିଂ ମାନେ କରୁଥିଲେ ସେ ଟାଇମ୍କେ, ତାକର୍ଟା ମାନେ ଦେଖି ଦେଖି କରି ସେନୁ ମୁଇଁ ଇନ୍ସପାୟାର ହେଲି ଆଉ ନିଜେ କରିପାରମି କି ନି ଭାବିକରି ଟ୍ରାଏଲ୍ ହିସାବେ ମୁଇଁ କରିଥିଲି, ଫୋନ୍ରେ ଏ ଜିନିଷଟା ଷ୍ଟାର୍ଟ କରିଥିଲି। ତାପରେ କଲି କିଛିଟା ଡିଜାଇନ୍ ମାନେ ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା, ସେମାନେ ମୋତେ କ୍ରିଏଟ୍ କରବାର୍ ଲାଗି କହିଲେ ଆଉ ଇନ୍ସପାୟାର ବି କଲେ। ତାପରେ ସେନୁ ଇ ଜର୍ଣ୍ଣିଟା ଷ୍ଟାର୍ଟ ହେଲା, ଫୋନ୍ରେ ଷ୍ଟାର୍ଟ ହେଲା ମୋରଟା।
ବେଲେ ଇ ସମ୍ବଲପୁରୀ ମାମୁଁ ଭଞ୍ଜା କମେଡ଼ିନୁ ଷ୍ଟାର୍ଟ କଲ, ଲେକିନ୍ ଇ ସମ୍ବଲପୁରୀ ଡିଜାଇନଟା ପହେଲା କାଣା ବନେଇଥିଲ ତମେ?
ପହେଲା ହେନ୍ତା କିଛି ସ୍ପେସିଫିକ୍ ନାଇନ, ମାନେ ମୁଇଁ ହେନ୍ତା ନାଁର ଡିଜାଇନ୍ ମାନେ କରିଥିଲି, ଯେନ୍ ନାଁ ମାନକେ ଆମର୍ ଥିସି, ଆମେ ଯେନ୍ତା ଇଂଲିଶରେ ଲିଖୁଛୁଁ, ସେ ଇଂଲିଶ ନାଁ ମାନଙ୍କର ଉପରେ ସେ ଆମର୍ ଯେନ୍ ଟେକ୍ସଚର୍, ସମ୍ବଲପୁରୀ ଟେକ୍ସଚର୍ ପଡ଼ିକିରି ସେଟା ସମ୍ବଲପୁରୀ ଷ୍ଟାଇଲ୍ରେ କେନ୍ତା ଦିଖ୍ବା, ସେଟା ମୁଇଁ ଷ୍ଟାର୍ଟ କରିଥିଲି। ଆଉ ସେଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା ସେ ଟାଇମ୍ରେ, ଆଉ ଲୋକମାନେ ବହୁତଟେ ସେତେବେଲେ ମୋତେ ବନାବାର୍ ଲାଗି କହିଥିଲେ ମୋତେ।
ବେଲେ ଇ ସମ୍ବଲପୁରୀ ମାନେ ଯେନ୍ ମାନେ ମୋବାଇଲ କଭର୍ ହଉ କି ଟି ସାର୍ଟ, ତାପରେ ଏନ୍ତା ଫଟୋ ପ୍ରିଣ୍ଟିଂ, ବହୁତ ଅନେକ ଜିନିଷ ବନଉଛ, ସେଟା କାଣା କାଣା ବନଉଛ ଟିକେ କହିବ?
ଏଛେନ୍ ତ ଆମର୍ ପ୍ରିଣ୍ଟିଂ ହଉଛେ, ଫୋନ୍ କଭର୍ ପ୍ରିଣ୍ଟିଂ ହଉଛେ, ଟି ସାର୍ଟ ପ୍ରିଣ୍ଟିଂ ମାନେ ହଉଛେ। ଆଉ ଆଗ୍କେ ବହୁତ ହେଲେ ପ୍ଲାନିଂ ମାନେ ଅଛି ଆମର୍ ପ୍ରିଣ୍ଟିଂ କରବା, ଯେନ୍ତା ସମ୍ବଲପୁରୀରେ ଆମେ କେନ୍ତା ଆମର୍ କଲଚର୍କେ ପ୍ରମୋଟ୍ କରିପାର୍ମା ଆଗ୍କେ, ଆଉ ସେଟା ସମ୍ବଲପୁରୀ ଥ୍ରୁରେ ଆମେ କେନ୍ତା ୱାର୍ଲଡକେ ଦେଖେଇ ପାର୍ମା କି ଆମ ସମ୍ବଲପୁରୀ ବି ବୋଲିକିନା ବି ଗୋଟେ କଲଚର୍ ଅଛି ବୋଲିକିନା। ହେନ୍ତା ହିଁ ତ ଆମର୍ ସମ୍ବଲପୁରୀ ୱାର୍ଲଡ ଫେମସ୍ ହେ, ଲେକିନ୍ ଆମେ ସେଟାକେ ଆଉ କେନ୍ତା ମାନେ ଉପର ଲେଭେଲ୍କେ ନେଇ ପାର୍ମା, ସେଟା ଆମର୍ ଗୋଲ୍ ଅଛି।
ବେଲେ ଆଗ୍କେ ଆଉ କାଣା କାଣା ମାନେ ବନଉଛ? ନିଜେ ଏକଲା ଅଛ କି ତମର ଟିମ୍ରେ ବି ଆଉ କିଏ କିଏ ଅଛନ୍?
ଟିମ୍ ତ ହେନ୍ତା କିଛି ନାଇଁନ, ଏବେ ଡିଜାଇନିଂ ମୁଇଁ ନିଜେ ଏକଲା ହିଁ କରୁଛେଁ ସବୁ ଶିଖିକିନା। ଆଉ ଆଗ୍କେ ଦେଖ୍ମା ଆଉ କେନ୍ତା ଇମ୍ପ୍ରୁଭ୍ କରିପାର୍ମା ନିଜର୍ ଡିଜାଇନିଂକେ ଆଉ ନିଜର୍ ସ୍କିଲ୍କେ।
ବେଲେ ଇ ଡିଜାଇନ୍ ବନେଇକରି କେନେ କେନେ ସମ୍ମାନିତ ହେଲନ, କେନେ କେନ୍ କେନ୍ ଇଭେଣ୍ଟରେ ସବୁ ଇଟା କିଛି ବନେଇଛ ତମେ?
ସମ୍ମାନିତ ବେଲେ ଏଛେନ୍ ମୋର୍ ଯେନ୍ ରିସେଣ୍ଟ ହେଇଥିଲା, ସେଟା ସମ୍ବଲପୁର ମହୋତ୍ସବରେ ମୋର୍ ଫେସିଲିଟେସନ୍ ହେଇଥିଲା। ସେନୁ ତାକର୍ ସବୁ ଡିଜାଇନିଂର ଯେନ୍ କାମ୍ ଥିଲା ଆମର୍, ସେଟା 20 ଦିନ ଧରିକିରି ସେ ଡିଜାଇନର କାମ୍ ମାନେ ଚାଲିଥିଲା। ଯେନ୍ ଆମେ ବହୁତ ମେହନତ କରିକିରି ସେ କାମ୍ ମାନେ କରିଥିଲୁ। ରାତି କେତେ ରାତି ଆମେ ନା ଶୋଇ ବି, ମାନେ 3 ବଜେ ତକ୍, 4 ବଜେ ତକ୍ ରାତି ସେ କାମ୍ ମାନେ ଆମେ କରିଥିଲୁ।
ସମ୍ବଲପୁର ମହୋତ୍ସବର କାଣା କାଣା ସବୁ ବନେଇଥିଲ?
ସମ୍ବଲପୁର ମହୋତ୍ସବର ଲୋଗୋ ଥିଲା, ତାପରେ ତାର ଇନଭିଟେସନ୍ କାର୍ଡ଼ ଥିଲା, ବ୍ୟାନର୍ ଥିଲା, ମାନେ ଆମର ଡିଜିଟାଲ ସେୟାରିଂ କରବାର୍ ଲାଗି ଯେନ୍ ପୋଷ୍ଟର ମାନେ ଥିଲା, ସେସବୁ ଆମେ କରିଥିଲୁ ସେଥି।
ଆମେ ତ ଦେଖିଲୁ ତମର ସମ୍ମାନିତ ବେଲେ ଲୋକ ବହୁତ ପ୍ରଶଂସା କରିଥିଲେ, ଲେକିନ୍ ସେ ସମ୍ବଲପୁର ମହୋତ୍ସବ ଯେ ଆୟୋଜନ କରିଥିଲେ ସେ କାଣା କହିଥିଲେ?
ସେ ତ ବହୁତ ସପୋର୍ଟିଭ୍ ଆନ୍, ଯିଏକି ଆମର ସପନ ମିଶ୍ର ଆଜ୍ଞା। ହଁ, ବେଲେ ସେ ବହୁତ ସପୋର୍ଟ କରିଥିଲେ। ସେ ନିଜେ ବି ମୁଇଁ ଯେତେବେଲେ କରୁଥିଲି ଡିଜାଇନିଂଟା, ସେ ବି ହେତେ ମାନେ ମୋର୍ନୁ ସେ ବହୁତ ମେହନତ ମାନେ କରିଛନ୍ ସବୁଥିଲାଗି। ସେ ମୁଇଁ ଯେତେବେଲେ ରାତି ଚେତୁଥିଲି, ସେ ବି ମାନେ ମୋର୍ ସାଙ୍ଗେ ଚେତିଥିଲେ, ସେ ରାତି ସବୁ କାମ କରୁଥିଲେ। ବେଲେ ଆମର ତ ଅନଲାଇନ୍ରେ ସବୁ କାମ ଚଲୁଥିଲା, ବାକି ସେ ବି ସେ ଚେତିକିନା ସବୁ ଗାଇଡ଼ କରୁଥିଲେ ମୋତେ। ତାକର୍ ତ ସମ୍ବଲପୁରୀରେ ବହୁତ ନଲେଜ୍ ଅଛି, ମୁଇଁ ହେତେ ସମ୍ବଲପୁରୀରେ ୱାର୍ଡ଼ ମାନେ ବି ନାଇଁ ଜାନି। ସେ ମୋତେ ସବୁ ୱାର୍ଡ଼ ମାନେ ବତେଇକିରି ସବୁ କଣ୍ଟେଣ୍ଟ ସେ ସବୁ ରାଇଟ୍ କରୁଥିଲେ ଆଉ ମୋତେ ସବୁ ଦଉଥିଲେ। ବେଲେ ମୁଇଁ ସବୁ କାମ ମାନେ କରୁଥିଲି ସେଥିର୍ଟା। ସମଲିକା ବନିକରି ଅନୁଷ୍ଠାନଟେ ଅଛନ୍ ସମ୍ବଲପୁରର, ଯେନ୍ଥିର ଓନର୍ ସମିତ କରସାରନ୍। ସେ ମୁଇଁ ଯେତେବେଲେ ଆସିଲି ଇ ଫିଲ୍ଡକେ, ସେ ମୋତେ ବହୁତ ସପୋର୍ଟ କରିଥିଲେ। ସେ ମୋତେ ବହୁତ ମାନେ ମୁଇଁ ଯେନ୍ ବି କାମ କରେ, ସେ ମୋତେ ବହୁତ ସପୋର୍ଟ କରନ୍ ଆଉ ତାକର୍ ଲାଗି ବୋଲିକିରି ମୁଇଁ ଆଜି ମାନେ ଆଜି ମୋତେ ଲୋକ୍ ଜାନୁଛନ୍।
ତମର ଇ କାମ ବିଷୟ ତ ଆମେ ଜାନଲୁ, ଲେକିନ୍ ତମର ଘରର ବାବଦେ ଟିକେ କହିବ, ଘରେ କିଏ କିଏ ରହେସନ୍ ସଭେ?
ଘରେ ତ ବାପା ମା ରହେସନ୍ ଆଉ ବଡ଼ ଦାଦା ଆଉ ସାନ ଭାଇଟେ।
ବେଲେ ତମେ ପାଞ୍ଚ ଜଣ?
ହଁ, ପାଞ୍ଚ ଜଣ।
ପାଞ୍ଚ ଜଣ। ବେଲେ ଘରେ ତମର ଇ ସମ୍ବଲପୁରୀ ଡିଜାଇନ୍କେ ନେଇକରି କେତେ ସପୋର୍ଟ କରସନ୍?
ଘରେ ତ ବହୁତ ସପୋର୍ଟ କରସନ୍। ଯେତେବେଲେ ମୁଇଁ ଶିଖୁଥିଲି ଫୋନ୍ରେ, ଯେତେବେଲେ ମୋର୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ତ ସେତେବେଲେ ଯେତେ ଗ୍ରାଫିକ୍ ଡିଜାଇନ୍ କରିକିରି ମୁଇଁ କ୍ୟାପିଟାଲ୍ ରଖିଥିଲି, ବାକି ମୋର୍ ପାଖେ ଏତେ ନା ହଉଥି ଲ୍ୟାପଟପ୍ ଗୋଟେ ଘିନି ପାରବାର୍ ଲାଗି। ତ ବାପାର୍ ସପୋର୍ଟରେ ଲ୍ୟାପଟପ୍ ଆଣିଲି। ତାପରେ ଲ୍ୟାପଟପ୍ରେ ନିଜେ ଶିଖ୍ଲି ଗ୍ରାଫିକ୍ସ। ବସିକିରି ମୁଇଁ ସକାଳୁ ଉଠେ, 8 ବଜେରେ ଉଠେ, ସେଟା ମୁଇଁ କଣ୍ଟିନ୍ୟୁଅସ୍ ମାନେ ଖାନା ପିନା ବି ଭୁଲିଯାଏ ଆଉ 6 ବେଲବୁଡ଼ା 6-7 ବଜେ ତକ୍ ମୁଇଁ କ୍ଲାସେସ୍ ମାନେ କରୁଥାଏଁ। ଆଉ କ୍ଲାସେସ୍ ମାନେ ହେନ୍ତା ପେଡ଼୍ କାମ ମାନେ ପେଡ଼୍ କୋର୍ସ ମାନେ ନା କରୁଥିମି। ୟୁଟ୍ୟୁବ୍ରେ ଯେନ୍ଟା ମାନେ ଫ୍ରି କୋର୍ସ ଅଛି ଆମର ଇଣ୍ଟରନେଟ୍ରେ, ସେନୁ ସବୁ ଦେଖି ଦେଖି କରି ମୁଇଁ ଫ୍ରିରେ ସବୁ ଶିଖିକିରି ନିଜେ କେନ୍ତା ସମ୍ବଲପୁରୀରେ ଆପ୍ଲାଏ କରିପାରମି ସେ ସବୁ ଜିନିଷଟା, ସେଟା ମୁଇଁ ଟ୍ରାଏ କଲି ମୁଇଁ।
ବେଲେ ଇ ସମ୍ବଲପୁରୀ ଡିଜାଇନ୍ କରି କରି ମାନେ ଇନକମ୍ କିଛି ହେନ୍ତା କିଛି ହଉଛେ?
ହଁ, ଆଏସନ୍ ବହୁତ୍ ଅର୍ଗାନାଇଜେସନ୍ ମାନେ କି ତାକର୍ ଲୋଗୋ ବନାବାର୍ ଥିସି କି ତାକର୍ ବହୁତ୍ ଏନ୍ତା ଗ୍ରାଫିକ୍ ଡିଜାଇନ୍ ମାନେ କରବାର୍ ଥିସି, ସେନୁ ସେମାନେ ସେଥିର୍ ପେମେଣ୍ଟଟା ସେମାନେ ଦେସନ୍।
ବେଲେ ତହନୁ ତ ଅନେକ କଥା ଜାନିପାରିଲୁ ଏ ସମ୍ବଲପୁରୀ ଡିଜାଇନ୍ ବିଷୟରେ, ମାନେ ଇନକମ୍ ହେଲେ କିଛି କିଛି କରୁଛ। ତ ଆଗ୍କେ ଏ ସବୁକେ ନେଇକରି ତମର କାଣା ପ୍ଲାନ୍ ଅଛେ?
ଆଗ୍କେ ତ ହେନ୍ତା ମାନେ କିଛି ମାନେ ଏକ୍ଜାକ୍ଟ ପ୍ଲାନିଂ ନାଇଁନ, ବାକି ମୁଇଁ ଟ୍ରାଏ କର୍ମି। ମୋର୍ ପାଠ୍ ପଢ଼ା ବି ସବୁ ସାଙ୍ଗେ ଚାଲିଛେ, ତାର୍ ସାଙ୍ଗେ ସାଙ୍ଗେ ମୁଇଁ କେନ୍ତା ଗ୍ରାଫିକ୍ସକେ ବି ଆଗ୍କେ ନେଇ ପାର୍ମି ମୋର୍ ସ୍କିଲ୍କେ, ତ ସେଥିର୍ ପ୍ରତି ମୁଇଁ ଧ୍ୟାନ ଦେମି।
ବେଲେ ତମେ ଯାହା କିଛି ବିଲଟା ସମ୍ବଲପୁରୀ ଡିଜାଇନ୍ ମାନେ ବନଉଛ, ସବୁ ମାନେ ବଡ଼ ବଡ଼ ଇଭେଣ୍ଟ ମାନେ ଭିଲ୍ ଯେନ୍ ମାନେ କରସନ୍, ସେଟା କରୁଛନ୍ ଲୋଗୋ, ତାଙ୍କର ଇନଭିଟେସନ୍ କାର୍ଡ଼, ତାପରେ ତାର୍ ସାଙ୍ଗେ ସାଙ୍ଗେ ମୋବାଇଲ କଭର୍, ଟି ସାର୍ଟ ଆଉ ଅନେକ ଜିନିଷ୍ ଯେନ୍ ଅଛେ, ସେଠିକି ଲୋକ୍ କେନ୍ତା କରି ତମର୍ନୁ ମଗେଇ ପାରବେ?
ଇ ଯେନ୍ ଅଛେ ସବୁ ଆମର୍ ତ ଅନଲାଇନ୍ ହିଁ ସବୁ ଚାଲ୍ସି। ମତେ ହ୍ୱାଟ୍ସଆପ୍ରେ ଅର୍ଡ଼ର୍ ଦେଇ ପାରସନ୍ କି ଫେସବୁକ୍ରୁ ମୋର୍ ଯେନ୍ ଗୁଟେ ପେଜ୍ ଅଛେ କଭର୍ ଜିଲ୍ଲା ବୋଲିକିରି, ତ ସେନୁ ସବୁ ମାନେ ଭିଜିଟ୍ କରସନ୍ କଷ୍ଟମର୍ ମାନେ, ସେନୁ ନମ୍ବରଟା ପାଏସନ୍, ସେନୁ ଆସିକିରି ମେସେଜ୍ କରସନ୍ ମତେ। ତାପରେ ସେମାନେ ତାକର୍ ଯେନ୍ ଦରକାର୍ ଥିସି, ଯେନ୍ ଡିଜାଇନ୍ର ଦରକାର୍ ଥିସି, ସେମାନେ ସେ ଡିଜାଇନ୍ ମତେ କହିଦେଲେ ଆମେ ସେଟା ପ୍ରିଣ୍ଟ କରିକି ତାକର୍ ନିକେ ଅଲ୍ ଇଣ୍ଡିଆ ଯେନ୍ସି ବି ଜାଗା ନିକେ ହଉ, ଆମେ ସେଟା ଡେଲିଭରି କରିଦେସୁଁ ସବୁ।
ଫ୍ରି ଡେଲିଭରି ଥିସି?
ହଁ, ଫ୍ରି ଡେଲିଭରି ଥିସି।
ତ ଯେନ୍ ମାନେ ଭିଲ୍ ଚାହେଁବ ଭାଇନୁ ଅର୍ଡ଼ର କରିପାରବ। ମୁଇଁ ସ୍କ୍ରିନ୍ରେ ତାକର୍ ହ୍ୱାଟ୍ସଅପ୍ ନମ୍ବର ଆଉ ଯେନ୍ ସବୁଟା ବନଉଛନ୍ ମୁଇଁ ଦେଇ ଦେଇଥିମି। ତ ଆପଣମାନଙ୍କୁ ଦେଖିକରି ଆଜକା ତାକର୍ ବିଷୟରେ ଜାନିକରି ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଆଉ ପାହାନ୍ତିରେ ଆପଣଙ୍କୁ ଆସିକରି କେନ୍ତା ଲାଗୁଛେ?
ପାହାଁତି ତ ବହୁତ ବଢ଼ିଆ ଚାଲୁଛେ, ଆଉ ମୁଇଁ ଆଶା କରୁଛେ ପାହାଁତି ଯେନ୍ତା ମାନେ ନାଁଟା ଯେନ୍ତା ପାହାଁତି ଏ, ହେନ୍ତା ରାଇଜ୍ କରୁ ଆଗ୍କେ ପାହାଁତି ଚ୍ୟାନେଲ୍ଟା, ଆଉ ଲୋକ୍ ବହୁତ ପସନ୍ଦ କରୁନ୍, ଆଉ ଏନ୍ତା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ ସେମାନେ ଆପଣମାନଙ୍କୁ ପରସି ଦଉନ୍।
ତ ଆମେ ଭିଲ୍ ଚେଷ୍ଟା କର୍ମୁ ଯେ ଆମର୍ ସମ୍ବଲପୁରୀ ହଉ କି କଳା ସଂସ୍କୃତି ହଉ, ସବୁ କିଛିକେ ଆଗ୍କେ ଆନବାର୍ ଲାଗି। ତ ଆଜିର୍ ଲାଗି ଇ ଭିଡ଼ିଓଟା ଏତ୍କି ଥିଲା। ଭୂପେଶ ଭାଇ ସାଙ୍ଗେ ଭେଟ କରି ଆମକୁ ବି ବହୁତ ଖୁସ୍ ଲାଗଲା। ତ ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କୁ ବିଦାୟ ନଉଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଜୁହାର।